ଅନୁଗୋଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ନୁଗୁଡ଼ା ଗ୍ରାମଠାରେ ଓଡ଼ିଶା ପୁଷ୍ଟି ମହୋତ୍ସବ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ନୁଗୁଡ଼ା ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ତରଫରୁ ଓଡ଼ିଶା ପୁଷ୍ଟି ମହୋତ୍ସବ ଦିବସ। ସିଆର୍ପି ବିନତୀ ନାୟକଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ଅଙ୍ଗନବାଡ଼ି କର୍ମୀ ଝୁନୁବାଳା ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଶାକର୍ମୀ ସୁମି ନାୟକ ଯୋଗଦାନ ଦେଇଥିଲେ। କୃଷି ମିତ୍ର ମମିତା ନାୟକ, ଲକ୍ଷ୍ମୀ ପ୍ରଧାନ, ରଶ୍ମିତା ସାହୁ, ଶାନ୍ତିଲତା ନାୟକ, ପୂର୍ଣ୍ଣିମା ମହାନ୍ତ, କୁମୁଦିନୀ ପ୍ରଧାନ, ଅଞ୍ଜଳି ଗଡ଼ନାୟକ, ଲଳିତା ଗିରି, ହରପ୍ରିୟା କିଷାନ, ପ୍ରାଣୀମିତ୍ର ସୁବାସିନୀ ଗଡ଼ନାୟକ ଏବଂ ବିନତୀ ଗଡ଼ନାୟକ ପ୍ରମୁଖ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମ 3 ଘଣ୍ଟା ଧରି ଚାଲିଥିଲା। କୁନି କୁନି ପିଲାମାନଙ୍କର ନୃତ୍ୟ ପରିବେଷଣ ଏବଂ ବିସ୍କୁଟ ବଣ୍ଟନ ସହିତ କୁନି କୁନି ପିଲାମାନଙ୍କୁ ଖାତା ପେନ୍ ମଧ୍ୟ ଦିଆଯାଇଥିଲା। ନୁଗୁଡ଼ା ଗ୍ରାମର ପ୍ରତ୍ୟେକ ମହିଳାମାନଙ୍କ ସହିତ କିଶୋରୀ ବାଳିକାମାନେ ମଧ୍ୟ ଏହି ଆୟୋଜିତ ସଭାରେ ଅଂଶଗ୍ରହଣ କରିଥିଲେ। କେମିତି ସମସ୍ତ ବ୍ୟକ୍ତି ନିଜର ସ୍ୱାସ୍ଥ୍ୟବାନ ଶରୀର ଗଠନ କରିପାରିବେ, ଗର୍ଭବତୀ ମହିଳା ଏବଂ କିଶୋରୀ ବାଳିକାମାନଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି କିପରି ଯତ୍ନବାନ ହେବେ, ସେଥିପ୍ରତି ଧ୍ୟାନ ଦେବାକୁ ସମସ୍ତଙ୍କୁ ସଚେତନ କରାଯାଇଥିଲା। ଧନୀ ହେଉ କି ଗରିବ, ସ୍ୱାସ୍ଥ୍ୟ ବିନା କେହି କୌଣସି କାର୍ଯ୍ୟ କରିପାରନ୍ତି ନାହିଁ। ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ପାଇଁ କ'ଣ ସବୁ କରିବା ଆବଶ୍ୟକ, କେଉଁ ସବୁ ପୁଷ୍ଟିକର ଜାତୀୟ ଦ୍ରବ୍ୟରୁ କେଉଁ ସବୁ ଭିଟାମିନ୍ ମିଳିଥାଏ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ଖାଦ୍ୟ ଜାତୀୟ ଆମର ହେଲା ଶସ୍ୟ ଜାତୀୟ। ଶସ୍ୟ ଜାତୀୟରେ ଆମର କିରା କିରା ଅଛି, କେଉଁଠାରୁ ମିଳୁଛି? ଧାନ, ଗହମ, ମାଣ୍ଡିଆ, ମୂଳା ଓ କନ୍ଦମୂଳ।
ପାଲଲହଡ଼ାରୁ ରଜନୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ତାର ପୁଷ୍ଟି ଉପାଦାନ କ'ଣ? ଶ୍ୱେତସାର ଆଉ ତନ୍ତୁ ଜାତୀୟ ଆମ ଶରୀରକୁ ସେ ଯୋଗାଏ। ଆଉ ଉପକାରିତା କ'ଣ? ସେ ଶକ୍ତି ପ୍ରଦାନକାରୀ।